अशोकमहोदयः यान
ଆପଣ ଯଦି ଜଣେ ଭାରତୀୟ ଆଉ କାହା ମୁହଁରୁ କେବେ ଦେବଭାଷା ସଂସ୍କୃତ ଶୁଣିଛନ୍ତି, ତେବେ ଭାବିଲେ କେମିତି ଲାଗେ?
संस्कृतेन वदति।
ସଚ୍ଚା ଭାରତୀୟର ବାସ୍ନା ବାରି ହୋଇଯାଏ ନାହିଁ କି? ଏହା କେବଳ ଏକ ଭାଷା ନୁହେଁ, ଏହା ଭାରତୀୟ ସଂସ୍କୃତିର ପରିଚୟ। ପ୍ରତ୍ୟେକ ମଣିଷର ବ୍ୟକ୍ତିତ୍ୱ ନିଜ ଭାଷାରୁ ହିଁ ବାରି ହୋଇଯାଏ।
अशोकमहोदयः
ନିଜ ଭାଷା ହିଁ ନିଜ ସଂସ୍କୃତିର ପରିଚୟ ଦିଏ। ଖାଲି ସେତିକି ନୁହେଁ, ଏହା ଜଣଙ୍କର ଶିକ୍ଷା ଓ ପାଣ୍ଡିତ୍ୟକୁ ମଧ୍ୟ ଜଣାଇ ଦିଏ।
संस्कृतेन वदति।
ଏମିତିରେ ଯଦି ଦେଖାଯାଏ, ଆଜିକାଲି ହିନ୍ଦୀ ଓ ଇଂରାଜୀର ଧାରା ଚାଲିଛି। ନିଜ ପିଲା ଯଦି ହିନ୍ଦୀ ଇଂରାଜୀ ଟିକେ କହିଦିଅନ୍ତି, ବାପା ମାଆଙ୍କ ଖୁସି କହିଲେ ନ ସରେ। କେବେ କେହି ସଂସ୍କୃତରେ କଥା ହେବା ଶୁଣିଛନ୍ତି କି? ଏହା କାନକୁ ଟିକେ ଅଜବ ଲାଗିପାରେ, କାରଣ ଏହା ଦେବଭାଷାର ମାନ୍ୟତା ସତ୍ତ୍ୱେ କେବଳ ଶ୍ରେଣୀଗୃହ ଛଡ଼ା ବାହାରେ ଶୁଣିବାକୁ ମିଳେ ନାହିଁ। ଏବେ ଏମିତି ଏକ ଭିଡ଼ିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ କାର୍ ଡ୍ରାଇଭରଙ୍କ ମୁହଁରୁ ଅନର୍ଗଳ ସଂସ୍କୃତ ବାହାରୁଛି। ଦେଖନ୍ତୁ ଏହି ଭିଡ଼ିଓ।
जनपथे अस्ति। अच्छा, तत्र उत्तरप्रदेशे के के सन्ति भवतः?
तत्र पिता अस्ति, पत्नी, भार्या अस्ति।
भार्या अस्ति तत्र, हा।
पुत्रः अस्ति, पुत्री अस्ति।
पुत्री अपि अस्ति तत्र।
अनुजः अस्ति, अग्रजः अस्ति।
एवं सर्वे संस्कृतेन भाषन्ते वा?
न, सर्वे न संस्कृतं।
भवान् संस्कृतेन वदति?
मम अनुजः, अग्रजपुत्रः, एते द्वयोपि संस्कृतेन।
ओहो, उत्तमम्। अभिनन्दनानि महोदय, शुभयात्रा भवतु, भवतः जीवनं सुखकरं भवतु।
अशोकं।
ଆଶ୍ଚର୍ଯ୍ୟ ହୋଇଗଲେ ନା? ଭାବୁଥିବେ ସାମାନ୍ୟ ଜଣେ କାର୍ ଡ୍ରାଇଭର ହୋଇ କେମିତି ଏତେ ସ୍ପଷ୍ଟ ସଂସ୍କୃତରେ କଥା ହେଉଛନ୍ତି। ଖାଲି ଆପଣ ନୁହେଁ, ଏହାକୁ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଉଛି।
वदति।
ଖାଲି ଆଶ୍ଚର୍ଯ୍ୟ କାହିଁକି, ସଂସ୍କୃତ ଜାଣିନଥିବା କିଛି ପାଠୁଆ ଲୋକଙ୍କୁ ମଧ୍ୟ ଏହି ଭିଡ଼ିଓ ଲଜ୍ଜିତ କରିଦେଉଛି। ଡ୍ରାଇଭରଙ୍କ ସଂସ୍କୃତ ଶୁଣି ତାଙ୍କୁ ପଚାରୁଥିବା ବ୍ୟକ୍ତି ମଧ୍ୟ ଚକିତ ହୋଇଯାଇଥିଲେ।
अशोकं।
ସେ ଏତେ ପ୍ରଭାବିତ ହୋଇଗଲେ ଯେ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିଦେଲେ। ତାପରେ ଯିଏ ଦେଖିଲା ସିଏ ଆଶ୍ଚର୍ଯ୍ୟ ହେଲା। ବର୍ତ୍ତମାନ ସମୟରେ ଭାରତରେ ସଂସ୍କୃତ କେବଳ ସ୍କୁଲରେ ପଢ଼ାଯିବା ଛଡ଼ା ଆଉ କିଛି ନୁହେଁ। ଏଭଳି ପରିସ୍ଥିତିରେ ସଂସ୍କୃତରେ କଥା ହେଉଥିବା ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାରଣ ଆଜିକାଲି ଇଂରାଜୀ ସମସ୍ତଙ୍କ ମାତୃଭାଷାର ସ୍ଥାନ ନେଇଛି। ଏଭଳି ପରିସ୍ଥିତିରେ ଦେବଭାଷା ସଂସ୍କୃତକୁ ବା କିଏ ପଚାରେ? ତେବେ ଏହି ଭିଡ଼ିଓଟି ନିଶ୍ଚିତ ଆଜିକାଲିର ପାଠୁଆ ଯୁବକଙ୍କ ମନରେ ପ୍ରେରଣା ଭରିଦେବ। ବ୍ୟୁରୋ ରିପୋର୍ଟ, ଓଟିଭି।